ଜାପାନୀ ଜ୍ୱରରେ ପ୍ରାଣ ହରାଇଥିବା ଶତାଧିକ ପିଲାଙ୍କ ପରିବାରକୁ ଆର୍ଥିକ ସହାୟତା ଦାବିରେ ଆସନ୍ତାକାଲି ରାଜଭବନ ଆଗରେ ଧାରଣା ଦେବ ମାଲକାନଗିରି ଜିଲ୍ଲା କଂଗ୍ରେସ। ମୃତ ଶିଶୁଙ୍କ ପରିବାର ଲୋକଙ୍କୁ ଧରି ଧାରଣାରେ ବସିବେ କଂଗ୍ରେସ ନେତା। ସେପଟେ କଂଗ୍ରେସର ଧାରଣା ଭଣ୍ଡୁର କରିବାକୁ 24 ତାରିଖରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲା ଗସ୍ତରେ ଯିବାକୁ ବାହାରିଛନ୍ତି, ଯାହାକୁ କାଉଣ୍ଟର କରିବାକୁ ମାଲକାନଗିରି ଜିଲ୍ଲା କଂଗ୍ରେସ ମଧ୍ୟ କହିଲାଣି। 24 ତାରିଖରେ ପୁରା ଜିଲ୍ଲାରେ ବନ୍ଦ ପାଳନ କରିବାକୁ ଘୋଷଣା କରିଛି କଂଗ୍ରେସ। ସମସ୍ତ ସରକାରୀ କଳକୁ ଅଚଳ କରିଦିଆଯିବ ବୋଲି ଦଳ ଚେତାବନୀ ଦେଇଛି।
ମୋର ପିଲାମାନେ ମରିଗଲେ ତ ସେ ଯୋଗୁଁ ଆମର ଦାବିପତ୍ର କରିଦେଲୁ। କିଛି ସାହାଯ୍ୟ ସରକାର ଏପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀ ବି କିଏ ଆସି ଦେଖୁନାହାନ୍ତି। ଏମିତି ପିଲାମାନେ ଏତେ 200-300 ପିଲା ମରିଗଲେ, କିଏ ବି ଏବେ ଯାଏଁ ଦେଖବାର ନାହିଁ।
मेरे बच्चे भी मर गई है एक जन और बाकी लोगों के बच्चे भी मर गए हैं, इसलिए हम लोग भुवनेश्वर जा रहे हैं सरकार को मांग करने के लिए। हम गरीब दुखी लोग हैं, इसलिए जा रहे हैं। हमारा हक है मांगने का।
ନବୀନ ପଟ୍ଟନାୟକ ଯୋଉ ଗସ୍ତ କରିବେ ମାଲକାନଗିରି ଜିଲ୍ଲାକୁ, ତାକୁ ସମ୍ପୂର୍ଣ୍ଣ ଭାବରେ ମାଲକାନଗିରି ଜିଲ୍ଲା କଂଗ୍ରେସ ତରଫରୁ ବିରୋଧ କରାଯିବ। ପ୍ରତ୍ୟେକ ଦୋକାନ ବାଡ଼ି ବଜାର ବନ୍ଦ ରହିବ ସମ୍ପୂର୍ଣ୍ଣ ଜିଲ୍ଲାରେ।